ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କେନ୍ଦୁଝର ତେଲକୋଇର ଘୁରୁଡିଆ ଓ ଟେନାର ନାଳ ପୋଲ ଉପରେ 2 ଫୁଟ ଉଚ୍ଚତାର ବର୍ଷା ପାଣି ପ୍ରବାହିତ ହେଉଛି। ପୋଲ ଉପରେ ପାଣି ଚାଲୁଥିବାରୁ କରଦାଙ୍ଗି ଓ ଦେଉଳଡିହା ପଞ୍ଚାୟତର 12 ଗାଁ ଲୋକେ ସମସ୍ୟା ଭୋଗୁଛନ୍ତି। ଦୀର୍ଘ ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଲୋକଙ୍କର ଯାତାୟାତ ଓ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହୋଇଛି। ପୋଲ ଉପରେ ପାଣି ଚାଲୁଥିବା ବେଳେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେଲକୋଇରୁ ଆମ ସହିତ ବିରଞ୍ଚି ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ବିରଞ୍ଚି, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ପାଣି ଟିକେ ଛାଡ଼ିଲାଣି ନା କେତେ ଲୋକେ ଏବେ ବନ୍ୟା ଘେରରେ ଅଛନ୍ତି, ଜଳ ଦ୍ୱାରା ପ୍ରଭାବିତ ହେଇଛନ୍ତି କେତେ ଗାଁ?
ହଁ ସୁଶ୍ରୀ, ଆମେ କହିପାରିବା ଗଲା କାଲି ଲଗାଣ ବର୍ଷା ଲାଗି ରହିଥିଲା। ଆଜି ସକାଳୁ ତେଲକୋଇ ଅଞ୍ଚଳରେ ବର୍ଷା ଟିକେ ଛାଡ଼ିଛି ଏବଂ ସରକାରୀ ଭାବେ ଯାହା ରେକର୍ଡ କରାଯାଇଛି 60.80 ମିଲିମିଟର ବର୍ଷା ହେଇଛି। ଏବଂ ଯୋଉ ଲଗାଣ ବର୍ଷା ଫଳରେ ଆମର ସମାକୋଇର ତଳମୁଣ୍ଡ ଯୋଉ ସମାକୋଇର ଉପନଦୀ ନାଳ ରହିଲା, ଘୋରଡ଼ିଆ ନାଳ ଏବଂ ଟେନା ନାଳ, ଏଇ ଦୁଇଟି ନାଳରେ ପ୍ରତିବର୍ଷ ବର୍ଷା ଦିନେ ସାଧାରଣତଃ ପୋଲ ଉପରେ ବର୍ଷା ପାଣି ଚାଲିଥାଏ। ଏଥର ମଧ୍ୟ ରାତି 4ଟାରୁ ବର୍ଷା ପାଣି ପୋଲ ଉପରେ ଯାଇଥିଲା ଏବଂ ଲୋକେ ପାଖାପାଖି 5 ଘଣ୍ଟା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଏବେ ଧୀରେ ଧୀରେ ବର୍ଷା ପାଣି କମିଛି ଏବଂ ଲୋକ ଏବେ ଯାତାୟାତରେ ଟିକେ ସୁବିଧା ହେଲାଣି ଏବଂ ଲୋକ ଟିକେ ସ୍ୱାଭାବିକ ପରିସ୍ଥିତିକି ଆସିଲେଣି।
ଚାଷ ଜମି କେତେ ପ୍ରଭାବିତ ହେଇଥିବ ବିରଞ୍ଚି?
ନାଳ ନିକଟରେ ଯୋଉ ଚାଷ ଜମି ଅଛି, ସେଇ ଚାଷ ଜମି ଗୁଡ଼ିକରେ କେବଳ ପାଣି ଜମିଥିଲା ଏବଂ ତାହା ମଧ୍ୟ ଧୀରେ ଧୀରେ ଛାଡ଼ିଗଲାଣି।
ଧନ୍ୟବାଦ ବିରଞ୍ଚି ବେହେରା, ଆମ ସହିତ ଯୋଡ଼େଇଥିଲେ ତେଲକୋଇ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ କି ବର୍ତ୍ତମାନ ସମୟରେ ଯୋଉଠି ଲଗାଣ ବର୍ଷା ଗତକାଲି ଥିଲା, ଆଜି କିଛି ପରିମାଣରେ ବର୍ଷା କମିଛି, କିନ୍ତୁ ତଥାପି ଲୋକେ ଏବେ ବନ୍ୟା ଜଳ ଘେରରେ ରହିଛନ୍ତି। ପୋଲ ଉପରେ 2 ଫୁଟର ପାଣି ଏବେ ପ୍ରବାହିତ ହେଉଛି। ପାଣି କିଛି ମାତ୍ରାରେ କମିଥିବା ନେଇ ଦେଖିବାକୁ ମିଳିଛି।